ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା ଖାରଜ ହୋଇଛି। ଶ୍ରୀମନ୍ଦିରରୁ 75 ମିଟର ଅଞ୍ଚଳରେ ଥିବା ନିର୍ମାଣକୁ ଉଚ୍ଛେଦ କରିବା ପାଇଁ ଚାଲିଥିବା ଅଭିଯାନକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିବା ଦୁଇଟି ମାମଲାକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଦେଇଥିବା ତଥ୍ୟ ଆଧାରରେ ଏହାକୁ ଖାରଜ କରାଯାଇଛି। ଆଇନ ଅନୁଯାୟୀ ସବୁ କାର୍ଯ୍ୟ କରାଯାଉଥିବାରୁ କୋର୍ଟ ଏହି ମାମଲାକୁ ଖାରଜ କରିଦେଇଛନ୍ତି। ଏହାସହ ଆସନ୍ତା 9ରେ ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା। 2 ଦିନ ଧରି ଏମାନେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରି କୋର୍ଟକୁ ରିପୋର୍ଟ ଦେବେ। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି।
ଆମର ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ର ଭିତ୍ତିରେ ସବୁ କାମ କିଛି ହେଉନି, ତାର ଡିମୋଲିସନ୍ ହେଉଛି। କାହିଁକିନା ତା ଭିତରେ କୁହାଯାଇଥିଲା କି ଆମର ଯେତେ ସବୁ ପୁରାତନ ମନ୍ଦିର ହେରିକା ଅଛି, ତାକୁ ସବୁ ତାର ତତ୍ତ୍ୱାବଧାନ କରିବା ପାଇଁ, ମାନେ ତାକୁ ରଖିବେ, ଭଲସେ ରଖିବେ, କେମିତି ତାର ଭଲ କି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତାର ସଂରକ୍ଷଣ କରିବ, ସବୁକିଛି କରିବ। କିନ୍ତୁ ତାକୁ କିଭଳି ଭାବରେ ଭଙ୍ଗା ଯାଉଅଛି ଆଉ କାହାର ପରମିସନରେ ଭଙ୍ଗାଯାଉଛି, ଏଇଟା ହେଉଛି କ୍ୟାବିନେଟ୍ର, ଆପଣଙ୍କର ଓଡ଼ିଶା କ୍ୟାବିନେଟ୍ର ଡିସିସନ୍। ତେଣୁ ତା ପାଇଁ ଏଜି ଆପିୟର କରିଲେ। ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, କୌଣସି ପ୍ରାଇଭେଟ୍ ପ୍ରପର୍ଟିକୁ ଆମେ ହାତ ଦେଇନୁ। 17 ତାରିଖ ଦିନ ନେକ୍ସଟ ହିୟରିଂ ଅଛି।